ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଇଠି ହଠାତ୍ ପ୍ରୋଗ୍ରାମ୍ ହେଲା ଭଟ୍ଟାରିକା ଯାତ୍ରା ଦେଖିଯିବା ପାଇଁକି। ଭଟ୍ଟାରିକାଠି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ହେଉଛି ନା ନାହିଁ ମୁଁ କହିପାରିବିନି। ଆଗରୁ 3 ଦିନ ହୁଏ, ଏବେ କେତେ ଦିନ ହେଉଛି ମୁଁ ଜାଣିନି। ଆଉ ହଠାତିଆ ପ୍ରୋଗ୍ରାମ୍ ଯେହେତୁ ହେଲା, ଖାଇ ପିଇକି ଚଟାପଟ ବାସନପତ୍ର ସଜଡ଼ା ସାଇତା କରିଦେଇକି ବର୍ତ୍ତମାନ ବାହାରି ଯିବୁ ଭଟ୍ଟାରିକା ମାଆଙ୍କ ପାଖକୁ। କାହିଁକିନା ବାହାରେ ଯଦି ବାସନ କି କପଡ଼ାପତ୍ର ରହିଲା, ମାଙ୍କଡ଼ ତାକୁ ଫୋପଡ଼ା ଫିଙ୍ଗା ଆସିଲା ବେଳକୁ ବାସନ ହାଲତ ପୁରା ଖରାପ କରିଦେଇଥିବେ। ଆଉ ଏଇଠି ଆମେ ରେଡ଼ି ହେଇକି ସବୁ କେଉଁଠି କ'ଣ ଚାବିପତ୍ର ଅଛି ଦେଖା ଦେଖି କରିକି ବର୍ତ୍ତମାନ ଏବେ ବାହାରି ଯିବୁ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ଟିକେ କରିଦିଅନ୍ତୁ।
ଶରଚନ୍ଦ୍ର କଣ୍ଠେ ସୁଭାସିତା ଶ୍ରୀରାତ୍ରି ଚ ସଦା ବିଦ୍ୟା ଶ୍ରୀବିଦ୍ୟା ପରିକୀର୍ତ୍ତିତା ନିର୍ଗୁଣା ଚ ମହାଦେବୀ ଷୋଡ଼ଶୀ ପରିକୀର୍ତ୍ତିତା। ଚତୁର୍ଥା ମା ବିଦ୍ୟା ଭୁବନେଶ୍ୱରୀ ସେ ଉଦୟ ସୂର୍ଯ୍ୟ ପରିପ୍ରଭାମୟୀ ଉନ୍ନତ ପୟୋଧରା ତ୍ରିନୟନା ଶ୍ରୀତହାସିନୀ ନିମ୍ନ ବାମ ହସ୍ତରେ ବରମୁଦ୍ରା, ଉପର ବାମ ହସ୍ତରେ ପାଶ, ଦକ୍ଷିଣ ହସ୍ତରେ ଅଙ୍କୁଶ ଏବଂ ଦକ୍ଷିଣ ନିମ୍ନ ହସ୍ତରେ ଅଭୟ ମୁଦ୍ରା, ସେ ରକ୍ତବର୍ଣ୍ଣ।
ଘରୁ ତ ଖୁସିରେ ଖୁସିରେ ପୁରା ବାହାରି ଆସିଲୁ। ଆଉ ଆସିଲା ବେଳକୁ ଛକ ଉପରେ ପୂଜା ହେଉଛି, ମାଆଙ୍କର ପୂଜା ହେଉଛି। ଆଉ ଏଇଠି ଦେଖନ୍ତୁ, ଭଟ୍ଟାରିକା ମାଆଙ୍କ ପାଖରେ ବର୍ତ୍ତମାନ ଏଣ୍ଟ୍ରି କଲୁ ସେଇ ରୋଡ଼ ଦେଇକି। ଆଉ ମାଆଙ୍କର ପୂଜା ଯେହେତୁ ଛକରେ ହେଉଥିଲା, ସେଇଠି ଠିଆ ହେଇକି ମାଆଙ୍କର ପୂଜା ଟିକେ ଏନ୍ଜୟ କଲୁ। ଆଉ ବହୁତ ଖୁସି ଲାଗିଲା, କାହିଁକିନା ଦୁଇଟି କାମକୁ ମାନେ ଆଜି ପାଇଲା। ଗୋଟେ ଯାତ୍ରା ଦେଖିଯିବା ହେଇଗଲା, ଆଉ ଘରୁ ବାହାରିକି ଆସିଲା ବେଳକୁ ମାଆଙ୍କ ପୂଜା ଷ୍ଟାର୍ଟ ହେଇଥିଲା ଛକରେ। ଆଉ ମୋ ମନ ବହୁତ ଖୁସି ଲାଗିଲା, କାହିଁକିନା ଏତେବେଳେ ଯାକେ ପୂଜା ଥିବ ନଥିବ କନଫ୍ୟୁଜ୍ରେ ଥିଲୁ। ଆଉ ଆମେ ଭାବିଲୁ ଜଲ୍ଦି ପୂଜା ହେଇଯାଇଥିବ, କିନ୍ତୁ ପୂଜା ହେଇନଥିଲା। ପୂଜା ଆମେ ଆସିଲା ବେଳକୁ ଆ ପୂର୍ବରୁ, ଆମ ପୂର୍ବରୁ ଆରମ୍ଭ ହେଇଯାଇଥିଲା, କିନ୍ତୁ ପୂଜା ଅଧା ଅଧି ମାନେ ଚାଲିଥିଲା। ତାପରେ ହୋମ ଚାଲିଥିଲା। ଏମିତି ବହୁତ ମାନେ ଗହଳି ସବୁ, ଯିଏ ଅଷ୍ଟମୀ ନବମୀ ଏମିତି କ'ଣ ଉପବାସ କରୁଛନ୍ତି, ନବରାତ୍ର ଯିଏ କରୁଛନ୍ତି, ସେମାନେ ସବୁ ଥିଲେ। ଆଉ ମାଆଙ୍କର ପୂଜା ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ଆମେ ଯାତ୍ରା ଦେଖିଯିବୁ ବୋଲି ଭାବିକି ଆସିଥିଲୁ, କିନ୍ତୁ ପୂଜା ଆମେ ଆମ ଭାଗ୍ୟରେ ପୂଜା ଅଛି ମାଆଙ୍କର ଦେଖିବା ପାଇଁ, ସେଇଟା ବି ଭାବିନଥିଲୁ। ଆଉ ବାଟ ଯାକ ଖରା ଥିଲା, 1 କିଲୋମିଟର ଆମେ ଖରା ଖାଇ ଖାଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ମାଆଙ୍କ ପାଖକୁ ଗଲାବେଳକୁ ଦୁଇ ପଟ ସାଇଡ଼୍ ପୁରା ଗଛ, ଛାଇରେ ଛାଇରେ ବହୁତ ଖୁସି ଲାଗୁଛି।
ଚାଲନ୍ତୁ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା, କେମିତି କ'ଣ ହେଉଛି। ଆଉ ଏଠି ହଜବେଣ୍ଡ ଦୀପ ଧରିଛନ୍ତି। ଦୀପ ଧରିକି ଚାଲନ୍ତୁ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ଭଟ୍ଟାରିକା ମାଆଙ୍କ ପୀଠରେ ତ ପହଞ୍ଚିଗଲେ, ତାଙ୍କ ବେଢ଼ା ଭିତରେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ଚାଲନ୍ତୁ ଯିବା ଆରାମସେ, ଗହଳି ନାହିଁ, ଭିତରେ ଦର୍ଶନ କରିବା।
ହଁ।
ବାଜା ବାଜା ଯୋଉ ଢୋଲରେ କ'ଣ କରୁଛନ୍ତି ଟିକେ ଦେଖା।
ଗ୍ରାହକ ବନ୍ଧୁ, ଏହି ଉତ୍ସବ ଋତୁରେ ସ୍ନୋବେରୀ ଆଇସ୍କ୍ରିମ୍ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର ଅଫର୍, ଯାହାକି ଗୋଟିଏ କିଣିଲେ ଆଉ ଗୋଟିଏ ମାଗଣା ପାଇପାରିବେ। ଗୋଟିଏ ଚକୋବାର ଆଇସ୍କ୍ରିମ୍ କିଣନ୍ତୁ, ଆଉ ଗୋଟିଏ ଚକୋବାର ଭାନିଲା କପ୍ କିଣନ୍ତୁ, ଆଉ ଗୋଟିଏ ବଡ଼ ଭାନିଲା କପ୍ ମାଗଣା ନିଅନ୍ତୁ। ଗୋଟିଏ କୋନ୍ କିଣନ୍ତୁ, ଆଉ ଗୋଟିଏ କୋନ୍ ମାଗଣା ପାଆନ୍ତୁ। ଗୋଟିଏ ମଟକା କିଣନ୍ତୁ।
ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ ଗୋଟିଏ ପାଇବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଷ୍ଟଲ୍ ନିକଟକୁ ଆସନ୍ତୁ। ଆଇସ୍କ୍ରିମ୍।
ନୂଆପାଟଣା ପାଇବ।
ନାଇଁ ମା, ଆଜି ସଇଲା ଯାତ୍ରା।
ଆଜି?
ହଁ।
କାଲି ଅଛି।
ଆଉ ମଗେଇବନି?
ନାଇଁ, ଏଟା ଆମର ନୂଆପାଟଣା।
ନୂଆପାଟଣା ଏଠି ମିଳିବ ଗଲେ?
ନୂଆପାଟଣାରେ ସେଠି ଯାତ୍ରା।
ହଉ।
ଏବଂ ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଏହି ମାଗଣାର
କୁଲଫି ଆଇସ୍କ୍ରିମ୍ କିଣିଲେ ଆଉ ଗୋଟେ କୁଲଫି ଆଇସ୍କ୍ରିମ୍ ମାଗଣା। ଗୋଟିଏ ଲଙ୍କା ଆଇସ୍କ୍ରିମ୍
କିଣନ୍ତୁ, ଆଉ ଗୋଟିଏ ସଣ୍ଡେ ମାଗଣା ନିଅନ୍ତୁ। ଏହି ଅଫର୍ ଆଉ କେବେ ବି ପାଇବେ ନାହିଁ।
ଯାତ୍ରା ବୁଲାବୁଲି ହେଇଗଲା ଆଉ ମନ୍ଦିର ଭିତର ବହୁତ ହି ଫାଙ୍କା ଥିଲା। ସିଷ୍ଟମେଟିକ୍ ଅନୁସାରେ ଭକ୍ତମାନଙ୍କୁ ଛାଡ଼ୁଛନ୍ତି, ଗୋଟେ ପଟେ ଏଣ୍ଟ୍ରି କରାଉଛନ୍ତି, ଗୋଟେ ପଟେ ଛାଡ଼ୁଛନ୍ତି। ବହୁତ ମାନେ ବଢ଼ିଆ ଲାଗିଲା। ଖୋଲାରେ ଖୋଲାରେ ଭିତରୁ ମୁଁ ଆଉ କ୍ଲିପ୍ ନେଇପାରିଲିନି, କାହିଁକି ନା କିଏ କ'ଣ କହିବ କି କ'ଣ ଆଲାଉ ଅଛି ନା ନାହିଁ, ମୁଁ ଠିକ୍ସେ ଜାଣିନି। ନହେଲେ ପୁରା ଅତି ସୁନ୍ଦର। ମାଆଙ୍କୁ ପୁରା ପାଖରୁ ଆମେ ମା ଭଟ୍ଟାରିକା ମାଆଙ୍କୁ ପାଖରୁ ପୁରା ଦର୍ଶନ କଲୁ। ଆଉ ଯାତ୍ରା ବୁଲାବୁଲି ତ ଅଧିକା ହେଇଗଲା। ବର୍ତ୍ତମାନ ଯାତ୍ରାରେ ନ ଖାଇଲେ ଟିକେ ଯାତ୍ରାର ବୁଲିବା ଇନକମ୍ପ୍ଲିଟ୍ ହେଇଯିବ। ଯାତ୍ରାରେ ଖାଇବାଟା ଜରୁରତ। ଘରୁ ଆସିଛ ମିନ୍ସ ମାନେ କିଛି ଖାଇକି ଯିବାଟା ଯିବ। ଆମେ ଏଠି ଚାଟ୍ ଖାଇଦେଲୁ। ହଜବେଣ୍ଡ ତ ଚାଟ୍ ଗୁପଚୁପ ଏରା ଜମା ମନା ତାଙ୍କୁ, ସେ ଖାଇବେ ହିଁ ନାହିଁ, ଛୁଇଁବେ ହିଁ ନାହିଁ। ଆଉ ଏଇଠି ସେ ଆଇସ୍କ୍ରିମ୍ ଧରିକି ଏନ୍ଜୟ କରୁଛନ୍ତି। ଆମେ ମା ପୁଅ ବର୍ତ୍ତମାନ ଚାଟ୍କୁ ଏନ୍ଜୟ କରୁଛୁ। ଯାହା ଯେମିତି ଚାଟ୍ ହେଇଥାଉ ନା କାହିଁକି, ଯାତ୍ରାରେ ଆମ ମା ପୁଅ ଗଲା ମାନେ ଯାହା ଟୁକୁରା ମୁକୁରା ଟିକେ ଖାଇକି ଘରକୁ ଫେରିବାଟା ହିଁ ଫେରିବୁ। ପକେଇ ଦଉନୁ।
ଆଉ ଗୋଟିଏ ଚକୋବାର ଆଇସ୍କ୍ରିମ୍ ମାଗଣା ପାଆନ୍ତୁ। ଗୋଟିଏ ବଡ଼ ଭାନିଲା କପ୍ କିଣନ୍ତୁ, ଆଉ ଗୋଟିଏ ବଡ଼ ଭାନିଲା କପ୍ ମାଗଣା ନିଅନ୍ତୁ। ଗୋଟିଏ କୋନ୍ କିଣନ୍ତୁ, ଆଉ ଗୋଟିଏ କୋନ୍ ମାଗଣା ପାଆନ୍ତୁ। ଆଉ ଗୋଟିଏ ମଟକା ମାଗଣା ନିଅନ୍ତୁ।
ଯାତ୍ରାରେ କିଣାକିଣି, ବୁଲାବୁଲି, ଖିଆଖି ଢେର ହେଇଗଲା। ବର୍ତ୍ତମାନ ଯାତ୍ରାକୁ ବାଏ ବାଏ କରିକି ଭଟ୍ଟାରିକା ଛକ ଉପରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ ପଳେଇ ଆସିଲୁ। ଏଇଠି ଟକାଟକ କରିକି ଗୋଟେ ଗୋଟେ ରୋଲ୍ ଦାବି ଦେଇକି ବର୍ତ୍ତମାନ ଘରକୁ ଯିବା, କାହିଁକିନା ଘରକୁ ଗଲେ ପୁଅର ଟ୍ୟୁସନ୍ ସମୟ ହେଇଗଲାଣି, ସେ ଟ୍ୟୁସନ୍ ଯିବ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି, ଏଇ ଖାଇବା ପାଖରୁ। ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ଦିଅନ୍ତୁ।